ପୁରୀ ଜିଲ୍ଲା ପିପିଲିରେ ପୋଲିସର ଏନକାଉଣ୍ଟର। କଣ୍ଟେଇ ନିଜିଗଡ଼ ନିକଟରେ ଏନକାଉଣ୍ଟରରେ ଅପରାଧୀ ସର୍ବେଶ୍ୱର ବେହେରା ଜଖମ ହୋଇଛି। ସର୍ବେଶ୍ୱର ବାମ ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସର୍ବେଶ୍ୱର ପୂର୍ବତନ ମହିଳା କାଉନସିଲର ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ସହିତ ତା ନାଁରେ ବିଭିନ୍ନ ମାମଲାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ପିପିଲି ପୋଲିସର ଏଇ ଯେଉଁ ଏନକାଉଣ୍ଟର, ସର୍ବେଶ୍ୱର ଯିଏ ଆହତ ହୋଇଛି, କଟକ ତାକୁ ସ୍ଥାନାନ୍ତର କରାଯାଇଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ନୀଳିମା, ଗତକାଲି ରାତି 2ଟା 2:30 ସମୟରେ ପୁରୀର ବାସେଳି ସାହି ପୋଲିସ ଏବଂ ପିପିଲି ପୋଲିସ ଦୁଇ ଜଣଙ୍କ ମିଳିତ ସହଯୋଗରେ ଏ ଏନକାଉଣ୍ଟର ହେଇଛି। ଆଉ ଯୋଉ ଏନକାଉଣ୍ଟର ହେଇଛି, ଏନକାଉଣ୍ଟରରେ ଯିଏ ଆହତ ହୋଇଛନ୍ତି ସର୍ବେଶ୍ୱର ବେହେରା, ଯିଏ ଆହତ ହୋଇଛନ୍ତି ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ପୋଲିସ ଯାହା ସୂଚନା ଦେଇଛନ୍ତି। ପୂର୍ବରୁ ଏପ୍ରିଲ ମାସରେ ଯୋଉ ପୁରୀର ୱାର୍ଡ ଯିଏ ଥିଲେ କାଉନସିଲର ସତ୍ୟଭାମା ବେହେରା, ତାଙ୍କ ଉପରେ ଯୋଉ ଗୁଳି ମାଡ଼ ହୋଇଥିଲା ତାର ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଏହା ପୂର୍ବରୁ ଯଦି ଦେଖିବେ ସର୍ବେଶ୍ୱରଙ୍କ ନାଁରେ ଅନେକ ମାମଲା ରହିଛି ଅନେକ ଥାନାରେ ବୋଲି ଇଏ କହିଛନ୍ତି। କାରଣ ସର୍ବେଶ୍ୱର ପୂର୍ବରୁ ପୋଲିସ ବିଭାଗରେ ହୋମଗାର୍ଡରେ ଚାକିରି କରିଥିଲେ। ଯେତେବେଳେ ସେ ହୋମଗାର୍ଡ ଚାକିରି କରିଥିଲେ ସେଇ ସମୟରେ ହିଁ ତାଙ୍କର ଅପରାଧୀର ଦୁନିଆ ସେ ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ ସେ ଲୋକମାନଙ୍କ ଠାରୁ ଚାକିରି କରି
ଅପରାଧିକ ରେକର୍ଡ ସବୁ କ'ଣ ରହିଛି ଦ୍ୟୁତିକୃଷ୍ଣ ସର୍ବେଶ୍ୱର ନାଁରେ?
ଦେଖନ୍ତୁ, ଯେତେବେଳେ ହୋମଗାର୍ଡ ଚାକିରି କରିଥିଲେ ସେତେବେଳେ ଅନ୍ୟ ଲୋକମାନଙ୍କୁ ପୋଲିସ ବିଭାଗରେ ଚାକିରି କରାଇଦେବେ ବୋଲି ପଇସା ମଧ୍ୟ ନେଇଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଏବଂ ଯେତେ ସବୁ ନିଶା ବେପାରୀ ଅଛନ୍ତି, ନିଶା କାରବାର କରୁଛନ୍ତି, ସେମାନଙ୍କଠୁ ମଧ୍ୟ ସେ ବଟି ନିଅନ୍ତି। ଅନେକ ସମୟରେ ଏବଂ ଗଣ୍ଡଗୋଳ ମଧ୍ୟ କରନ୍ତି। ତାଙ୍କ ନାଁରେ ଅନେକ ମାମଲା ରହିଛି। ଯେହେତୁ ଏତେ ପ୍ରକାର ସେ ଜଣେ ହୋମଗାର୍ଡ ଚାକିରି କଲା ପରେ ମଧ୍ୟ ସେ ତାଙ୍କର ଚରିତ୍ର ପରିବର୍ତ୍ତନ କରିନଥିଲେ, ବାଧ୍ୟ ହୋଇ ତାଙ୍କୁ ପୁରୀରେ ଯେ ଏସପି, ପୂର୍ବତନ ଏସପି ଥିଲେ, ସେ ତାଙ୍କୁ ବହିଷ୍କାର କରିଦେଇଥିଲେ। ତାପରେ ଯେତେବେଳେ ବହିଷ୍କାର ହେଇଥିଲେ, ହୋମଗାର୍ଡ ଚାକିରି ଚାଲି ଯାଇଥିଲା, ତାଙ୍କର ସେ ପୁରା ମୁକ୍ତ ହେଇଯାଇଥିଲେ ପୋଲିସ ହସ୍ତରୁ।
ତ ଦୁର୍ଦାନ୍ତ ଅପରାଧରେ ସବୁ ସେ ଲିପ୍ତ ରହିଥିଲେ, ଯାହାଫଳରେ ତାଙ୍କୁ ଏନକାଉଣ୍ଟର କରାଯାଇଛି।
ତାପରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ।
ପୁରୀ ଜିଲ୍ଲା ପିପିଲିରେ ପୋଲିସର ଏନକାଉଣ୍ଟର। ସେ ହେଉଛନ୍ତି ଅପରାଧୀ ସର୍ବେଶ୍ୱର ବେହେରା। ତେବେ ଜଖମ ହୋଇଥିବାରୁ, ଗୋଡ଼ରେ ଗୁଳି ବାଜିଥିବାରୁ ବର୍ତ୍ତମାନ ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତା ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ। ଏ ଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ।